ସ୍ୱାଗତ କରୁଛି ମୁଁ ଗୌରୀ। ଜାପାନ 2008 ମସିହାରେ ଜାପାନର ଏକ କୁବୋଟା କମ୍ପାନୀ ଯାହା ଟ୍ରାକ୍ଟର ମାନଙ୍କ ନେଇକି ପ୍ରବେଶ କରିଥିବା, ଯେହେତୁ ଆଜି ସର୍ଭିସ କ୍ୟାମ୍ପ କରାଯାଇଛି ନବରଙ୍ଗପୁର ଜିଲ୍ଲା ମୈଦଲପୁର ଠାରେ ଏବଂ ଲୋକମାନଙ୍କୁ ମାଗଣାରେ ସର୍ଭିସ କ୍ୟାମ୍ପ ପ୍ରୋଭାଇଡ କରାଯାଉଛି, ଯେହେତୁ ଲୋକମାନଙ୍କର ବିଶ୍ୱାସ ଭରସାକୁ ଆଖି ଆଗରେ ରଖି। ତ ପଚାରିବା ଯେ ଏରିଆ ମ୍ୟାନେଜର ଆମ ନିକଟରେ ଅଛନ୍ତି, ଆଜି କଣ କହିବେ, ସର୍ଭିସ କ୍ୟାମ୍ପରେ କଣ କଣ ସବୁ ଆୟୋଜିତ କରାଯାଇଥିଲା, ଲୋକମାନଙ୍କୁ କିଭଳି ଭାବରେ ସର୍ଭିସ ପ୍ରୋଭାଇଡ କରୁଛନ୍ତି? ସାର୍ ନମସ୍କାର।
ନମସ୍କାର।
ସାର୍, କଣ କହିବେ, ଆଜି ଯେହେତୁ ସର୍ଭିସ କ୍ୟାମ୍ପ କରାଯାଇଛି କୁବୋଟା ଟ୍ରାକ୍ଟର କମ୍ପାନୀର, ତ କଣ କହିବେ?
ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଥିବାରୁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks ଜଣେଇବି ଆମ MS Karada agro agency ଯିଏ ଅଛନ୍ତି ନବରଙ୍ଗପୁର ଏରିଆରେ। ସେ ଯୋଉ ଆମ ଡିଲର ଅଛନ୍ତି, ଏବେ ରିସେଣ୍ଟଲି ଲାଷ୍ଟ ଇୟର ତାଙ୍କୁ ଆମେ ଡିଲରସିପ ଦେଇଥିଲୁ, ବଟ୍ ସେ ଆଗରୁ ଆମର ବ୍ରାଞ୍ଚ ନେଇକିରି ସେ କରୁଥିଲେ ବିଜନେସ୍। ଏବେ ୱାନ୍ ଇୟର ଏବଭ ହେଲାଣି, ସେ ଏବେ ଡିଲରସିପ ନେଇକି କରୁଛନ୍ତି। ଏବେ ଆମେ ଆମର ମେନ୍ ମୋଟୋ ଏଠି ଯୋଉ ଆମେ ଯୋଉ ପ୍ରୋଗ୍ରାମ କରୁଛୁ, ଆମର ମେନ୍ ମୋଟୋ ଏଇଟା ଯେ ଆମେ କେମିତି କଷ୍ଟମରକୁ ଅଧିକା କନେକ୍ଟ କରିପାରିବୁ ଆମ ସାଙ୍ଗରେ। ଆମର ଲାଷ୍ଟ ଯୋଉ କଷ୍ଟମର ମାନେ ଯେତିକି ଥିଲେ, ଯୋଉ କଷ୍ଟମର ମାନେ ଆମର ଯୋଉ 200 250 ଗାଡି ଯୋଉ ଏବେ ଅଛି ମାର୍କେଟରେ, ସେ ଯୋଉ ଗାଡି ମାନଙ୍କ କଷ୍ଟମର ଆମେ କେମିତି ଆହୁରି ଅଧିକ ସର୍ଭିସ ଦେଇପାରିବୁ, ଆହୁରି ବେହତର ସର୍ଭିସ କେମିତି ଦେଇପାରିବୁ, ସେଇ ଉପରେ ଆମର ଗୋଟେ ଛୋଟ ପ୍ରୟାସ। ଆଉ ଦେଖିପାରୁଥିବେ, ଆମ ପଛପଟରେ ସବୁ କଷ୍ଟମର ମାନେ ଅଛନ୍ତି, ପ୍ଲସ୍ ଗାଡି ମାନେ ବି ଆସିଛି ସର୍ଭିସ ପାଇଁ। ତ ଏଇଟା ଆମର ଗୋଟେ ପ୍ରୟାସ ଥିଲା କଷ୍ଟମରଙ୍କୁ ଆୱାରନେସ୍ କରିବା ପାଇଁ କି ଗାଡିରେ ଜେନ୍ୟୁନ୍ ଅଏଲ, ଜେନ୍ୟୁନ୍ ସ୍ପେୟାର, କେମିତି ଗାଡିର ରକ୍ଷଣାବେକ୍ଷଣ କରିପାରିବେ, ଏଇ ସବୁ ବିଷୟରେ ଆମେ ତାଙ୍କୁ ମାନେ ଆୱାରନେସ୍ କରିବା ପାଇଁ।
ସାର୍, ଯେତେବେଳେ ସୋରୁମ ରେ ଗୋଟିଏ କଷ୍ଟମର ଯେତେବେଳେ ଗାଡିଟି ନଉଛି, ତ ପ୍ରାଥମିକ ସ୍ତରରେ ସେ କିଭଳି ଭାବରେ ନିଜର ଗାଡିଟିକୁ ଗୋଟେ ମାନେ ସୁଲଭ ଦରରେ ମଧ୍ୟ ତାର ରକ୍ଷଣାବେକ୍ଷଣ କରିପାରିବ, କଣ କହିବେ?
ଦେଖନ୍ତୁ, ଯେମିତି କି ଗାଡି ତ ମ୍ୟାଡାମ ସମସ୍ତେ ନେଇକିରି ୟୁଜ କରିପାରନ୍ତି, ସେଥିରେ କିଛି ମାନେ ସଂକୁଚିତ ନାହିଁ। ଜିନିଷ କଣ କି ଗୋଟେ କଷ୍ଟମର ଗାଡି ନେଲା ପରେ, ମାନେ ଯୋଉ ଆମେ ଯେମିତି କହୁ ଆମେ ଇନଷ୍ଟଲେସନ କରିବା, ଗୋଟେ କଷ୍ଟମରକୁ ଗୋଟେ ପ୍ରଡକ୍ଟ ବିଷୟରେ ପ୍ରପର ନଲେଜ ରହିବାର ଅଛି କି ସେ ଗାଡିକୁ ସେ ନେଇକିରି ଆକ୍ଚୁଆଲି ଚଲେଇବ କେମିତି, ଗାଡିର ରକ୍ଷଣାବେକ୍ଷଣ କରିବ କେମିତି। ଏଇ ସବୁ ଜିନିଷ ଉପରେ ଆମେ ଆଜିର ଯୋଉ ଆମର ଯୋଉ ମିଟିଂ ଥିଲା, ଏଇଥିପାଇଁ ଆମେ କଷ୍ଟମର ମାନଙ୍କୁ ଦେଖୁଥିବେ ଆମେ ପଛରେ ଆମେ ଆମର ସେଇ ଟ୍ରେନିଂ ଦିଆ ଚାଲିଛି, ଯୋଉଟା କି ଆମର ମେନ୍ ଭିଜନ ଏଇଟା ଯେ ଆମେ କଷ୍ଟମର ମାନଙ୍କୁ ବେଟରଲି ଆମ ପ୍ରଡକ୍ଟକୁ ଜଣେଇବାର ଅଛି ଯେ ହଁ, ଆମ ପ୍ରଡକ୍ଟ ଏମିତି, ଆମ ପ୍ରଡକ୍ଟକୁ ଆପଣ ଏମିତି ଏଇ ହିସାବରେ ୟୁଜ କଲେ ଆପଣ ଅଧିକା ବେନିଫିଟ ପାଇପାରିବେ। ସବୁ ଏଇ ବିଷୟରେ ଆମେ
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ପ୍ରତିକ୍ରିୟା। ଯେହେତୁ ନବରଙ୍ଗପୁର ଜିଲ୍ଲା ମୈଦଲପୁର ଠାରେ ପ୍ରଥମ କରିକି କୁବୋଟା କମ୍ପାନୀର ଟ୍ରାକ୍ଟର କମ୍ପାନୀ ଯେଉଁ ରହିଛି, ପ୍ରଥମ ଥର କରି ଫ୍ରି ସର୍ଭିସ କ୍ୟାମ୍ପ ଲୋକମାନଙ୍କୁ ପ୍ରୋଭାଇଡ କରୁଛନ୍ତି। ତ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର ସାର୍, ଯିଏକି ସେଲ୍ସର ଅଛନ୍ତି। ତ କିଛି ସେଲ୍ସ ବିଷୟରେ ଆମେ ତାଙ୍କଠୁ ବିସ୍ତାରିତ ଭାବରେ ବୁଝିବା। ସାର୍ ନମସ୍କାର। ସାର୍, କଣ କହିବେ, ଆଜି ଯେହେତୁ ସେଲ୍ସ ଆପଣ ଅଛନ୍ତି, ମାନେ ଯୋଉ କାମ କରୁଛନ୍ତି, କଣ କହିବେ, ଲୋକମାନଙ୍କର କଣ ଚାହିଦା ରହିଛି ଏବଂ ଲୋକମାନେ ଅଧିକ ଯେତେବେଳେ ଟ୍ରାକ୍ଟର କିଣୁଛନ୍ତି ତ କେଉଁ ବିଷୟ ପ୍ରତି ଅଧିକ ଧ୍ୟାନ ଦେବା ମାନେ ଆବଶ୍ୟକ ରହିଛି?
ଦେଖନ୍ତୁ ମ୍ୟାଡ଼ାମ୍, ପ୍ରଥମତଃ ଆପଣଙ୍କୁ ବି ମୋର ନମସ୍କାର, ଯାହା ହଉ ମୋତେ ପଚାରିଥିବାରୁ। ତ ମୁଁ କୁବୋଟା କମ୍ପାନୀରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ, ମୋ ନାଁ ସୌଭାଗ୍ୟ ସାହୁ, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ମୋ ସେଲ୍ସ ମୋ ଦେଖୁଛି। ଯେମିତିକି ଆପଣମାନେ ଜାଣିଥିବେ କି 2008 ମସିହାରେ ଯଦି କୁବୋଟା କମ୍ପାନୀ ଇଣ୍ଡିଆକୁ ଆସିଥିଲା, କିନ୍ତୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆମର ଲାଷ୍ଟ 4 ଇୟର୍ ହେବ ଯେଉଁଟାକି ଆମର ସବ୍ ଡିଲରସିପ୍ ଭାବେ ବିଜନେସ୍ ରନ୍ ହେଉଥିଲା। କିନ୍ତୁ ତାପରେ ରଘୁବାବୁଙ୍କର ତାପରେ କାର୍ଯ୍ୟଦକ୍ଷତାକୁ ଦେଖିକିନା ତାପରେ ଆମର କମ୍ପାନୀ ରଘୁବାବୁଙ୍କୁ ଡିଲରସିପ୍ ଲାଷ୍ଟ ଇୟର୍ ତାଙ୍କୁ ପ୍ରୋଭାଇଡ଼ କରାଗଲା, ଯେଉଁଟାକି ସେ କମ୍ ବର୍ଷ, ମାନେ ଗୋଟେ ବର୍ଷ ଭିତରେ ତାଙ୍କର ସେଲିଂ ଭଲ୍ୟୁମ୍ ବହୁତ ବଢ଼ିଆ ଥିଲା। କମ୍ପାନୀକୁ ବି ଏକ୍ସପେକ୍ଟେସନ୍ ଯାହା ବି ଥିଲା, ସେ ବି ସେଟାକୁ ଫୁଲଫିଲ୍ କରିଛନ୍ତି। ତ ବେସିକାଲି ଦେଖିବାକୁ ଗଲେ ନବରଙ୍ଗପୁର ଡିଷ୍ଟ୍ରିକ୍ଟଟା ଯଦି ଆମର ଦେଖିବାକୁ ଚାହୁଁଛନ୍ତି, ତ ଏଇଟା ଆମର ସିଙ୍ଗଲ କ୍ରପ୍ ଏରିଆ ଆଉ ରହୁଛି, ଆଉ ଏଠି ବେଶୀ ଟ୍ରଲିର ଚାହିଦା, ଟ୍ରଲି କାମର ଚାହିଦା ବହୁତ କିଛି ରହୁଛି। ତ ସେଇ ଟ୍ରଲି କାମର ଚାହିଦାକୁ ଦେଖିକିନା ଯେଉଁଟାକି କମ୍ପାନୀ ପାଖରେ ଯେମିତିକି 45 ଏଚ୍ପିର ଟୁ ହ୍ୱିଲ୍ ଡ୍ରାଇଭ୍ ସହିତ 50 ଏଚ୍ପିର ଟୁ ହ୍ୱିଲ୍ ଡ୍ରାଇଭ୍ ବି ଆଭେଲେବୁଲ୍ ରହୁଛି। ପ୍ଲସ୍ ଏବେ ଆଉ ଗୋଟେ କମ୍ ରେଞ୍ଜର 42 ଏଚ୍ପିର ବି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ବି ଚାହିଦା, ଟୋଟାଲ ଓଡ଼ିଶାର ବି ଚାହିଦା ବି ଥିଲା ବି, ଯେଉଁଟାକି 42 ଏଚ୍ପିର ବି ଗାଡ଼ି ବି ଆମର ଖୁବ୍ ଶୀଘ୍ର ଲଞ୍ଚ ବି ଅଲରେଡ଼ି ହେଇସାରିଲାଣି। ଅଲରେଡ଼ି ସୋରୁମ୍ରେ ବି ଡିସପ୍ଲେ ପାଇଁ ବି ଆମର ବି କଷ୍ଟମରମାନଙ୍କ ପାଇଁ ବି 42 ଏଚ୍ପି ଗାଡ଼ି ବି ଥୁଆ ହେଇଛି, ଯେଉଁଟାକି ତାର ବି ବହୁତ ଗୁଡ଼ିଏ ଚାଷୀ ବି ଫିଡ଼ବ୍ୟାକ୍, ଟେଷ୍ଟ ଡ୍ରାଇଭ୍ ବି ନେଇକିନା ବି ବହୁତ ଗୁଡ଼ିଏ ଆମକୁ ପଜିଟିଭ୍ ଫିଡ଼ବ୍ୟାକ୍, ପଜିଟିଭ୍ ରେସ୍ପନ୍ସ ବି ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ବି ଭଲ ମିଳୁଛି। ତ ଯେଉଁଟାକି ଆଗକୁ ବି ଆମର କମ୍ପାନୀ ବହୁତ ପ୍ରଡ଼କ୍ଟ ଉପରେ ବି କାମ କରୁଛି, ମଡ଼ିଫାଏ କରୁଛି, ଯେଉଁଟାକି 50 ଏଚ୍ପିର ଯାହା ବି ଆପଣ ଦେଖୁଥିଲେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, ଏବେ ଗୋଟେ ନୂଆ MC series ବି ନୂଆ ଲଞ୍ଚ କରିଛି, ଯେଉଁଟାକି ସେଥିରେ ହାଇଡ୍ରୋଲିକ୍ ସେକ୍ସନକୁ ବି ବହୁତ ମଡ଼ିଫାଏ କରିଛି, ତାର ଲିଫ୍ଟିଂ କାପାସିଟି ଅଧିକା କରେଇଛି, ଯେଉଁଟାକି ତାର ୟୁଜର ଫ୍ରେଣ୍ଡଲି ବି କରେଇଛି, ଯେଉଁଟାକି ଆଗରେ ଯେମିତି ଲୋକ ଚାଷୀ ଯେମିତି ୟୁଜ୍ କରୁଥିଲେ, ତାଠାରୁ ଟିକେ ୟୁଜର ଫ୍ରେଣ୍ଡଲି ଏବେ ଟିକେ ହେଇଯାଇଛି।
ଏମିତି ଆଗକୁ ବହୁତ କିଛି ମଡେଲ ବି ଆସିବାର ବି ଆଉ ଫ୍ୟୁଚରରେ ବି ବହୁତ ପ୍ଲାନ୍ ଅଛି, କାହିଁକିନା କମ୍ପାନୀ ଅଲରେଡ଼ି ଇଣ୍ଡିଆରେ ନିଜର ପ୍ଲାଣ୍ଟ ବସାଇବା ପାଇଁ ପ୍ଲାନ୍ ଅଲରେଡ଼ି ସେଟ୍ କରିସାରିଲେଣି, ଯେଉଁଟାକି 2030 ବେଳକୁ ଆପଣ 50 HP ପର୍ଯ୍ୟନ୍ତ ଅବିକା ଯଦିଓ ମଡେଲ ଦେଖୁଛନ୍ତି 20 HP, 21 HPରୁ ନେଇକିନା 50 HP, ତ ଆଗକୁ ଟାଇମ୍ରେ ବହୁତ ଗୋଟେ ହାୟର HPର ବି ଗାଡ଼ି ଆସିବାର ବି ପ୍ଲାନିଂ ବି କମ୍ପାନୀ କରୁଛି।
MS Garuda agro dealer ଅଛନ୍ତି, ଯିଏକି ଅଥରାଇଜ ଡିଲର ଅଛନ୍ତି, ତ ତାଙ୍କଠୁ ପଚାରି ବୁଝି ନେବା ଯେ କ'ଣ କହିବେ, ଆଜି ଯୋଉ ସର୍ଭିସ କ୍ୟାମ୍ପ ଥିଲା କେଉଁଭଳି ଭାବରେ କରାଯାଇଥିଲା ଏବଂ ଆଗକୁ କଷ୍ଟମରଙ୍କ ମାନେ ଚାହିଦା ଆଉ ତାଙ୍କୁ ବିଶ୍ୱାସ ଏବଂ ଯାହାକୁ ଆଖି ଆଗରେ ରଖି କ'ଣ କ'ଣ ସବୁ ଆଗକୁ ସର୍ଭିସ ପ୍ରୋଭାଇଡ କରିବେ, ତ ଜାଣିବା ଆସନ୍ତୁ। ଆଉ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, କ'ଣ କହିବେ, ଯେହେତୁ ଆଜି ସର୍ଭିସ କ୍ୟାମ୍ପ କରାଯାଇଥିଲା ଏବଂ ଆଗକୁ ଲୋକମାନଙ୍କ ପାଇଁ କ'ଣ ରହିଛି, ସେମାନଙ୍କ ପାଇଁ ଯେମିତିକି ସେମାନେ ଅଧିକ ସୁବିଧା ପାଇପାରିବେ ଏବଂ ନିଜର ଗାଡ଼ିର ଯାହା ସୁବିଧା ରହିଛି ପାଇପାରିବେ?
ହଁ ମ୍ୟାଡ଼ାମ୍, ମୋ ନାଁ ହେଉଛି ରବୀନ୍ଦ୍ର କୁମାର ଗୌଡ଼ା ଆଉ MS Garuda ଏଗ୍ରୋର ଡିଲର ଅଛି। ମୁଁ କୁବୋଟା କମ୍ପାନୀ ନେଇଛୁ। ଆଉ ଏଠି ଆମର ସର୍ଭିସ୍ କ୍ୟାମ୍ପ ହେଇଥିଲା ଆଉ କଷ୍ଟମର ମିଟ୍ ମଧ୍ୟ କରାଯାଇଥିଲା। ଏଇଟା ହେଉଛି ଆୱାରନେସ୍ କରିବା ରିଜନ୍ ହେଉଛି କଷ୍ଟମରକୁ ଏଜୁକେଟ୍ କରାଇବା, ଗାଡ଼ି ଉପରେ ତାଙ୍କର ନଲେଜଟା ଯେତେବେଳେ ଅଧିକା ଆସିବ, ସେ କେମିତି ତାକୁ ରକ୍ଷଣାବେକ୍ଷଣ କରିବେ। ଆଉ ଆମର କଷ୍ଟମର ଉପରେ ଗୋଟେ ଭରସା ବିଶ୍ୱାସ ଆସିବା ଦରକାର। ସେ ବିଶ୍ୱାସ ଆମେ ବଜାୟ ରଖିବା ଲାଗି ଆମେ ସର୍ଭିସ୍ କ୍ୟାମ୍ପଟା କରିଛୁ। ଏଇଟା ହେଉଛି ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାପଡ଼ାହାଣ୍ଡି ବ୍ଲକର ମୈଦଲପୁରରେ କରାହେଇଛି। ଆଉ ନେକ୍ସଟ ଆମେ ଆଗାମୀ ଦିନରେ ଆଉ ଟିକେ ଅଧିକା ଆୱାରନେସ୍ କରିବା ଲାଗି ଅଦର ବ୍ଲକ ଯାକ କାମ କରିବା ପାଇଁ ଚେଷ୍ଟା କରୁଛୁ। କମ୍ପାନୀ ସହିତ ଆମେ ଯୋଗାଯୋଗ ରଖିଛୁ। ଆଉ ସେଲିଂରେ ମଧ୍ୟ ମୁଁ ପଦଟେ କହିବି, କାହିଁକି କଷ୍ଟମର ବି ସାଟିସ୍ଫାଇଡ଼ ଅଛନ୍ତି, ଆପଣ ବି ତ ନିଜେ ବୁଝି ନେଉଥିଲେ। ଆଉ କଷ୍ଟମର ବି ଗାଡ଼ି ଉପରେ ଯେଉଁ ଅନ୍ୟ ପ୍ରଡ଼କ୍ଟ ଅଛି, ସେ ପ୍ରଡ଼କ୍ଟରୁ କିଛି ବେଟର୍ ଅଛି, ତାହା ମଧ୍ୟ ଆପଣଙ୍କୁ ଅବଗତ କରାଇଲେ। ଆଉ ସେ ଜାଗାରେ ଆମେ ମଧ୍ୟ କଷ୍ଟମରକୁ ଜଣାଉଛୁ ପ୍ରଡ଼କ୍ଟ ଉପରେ। ଆଉ ନେକ୍ସଟ ଯେଉଁ ଆଗାମୀ ଦିନରେ ମଧ୍ୟ ମୁଁ କିଛି କଷ୍ଟମରକୁ ଯାହା ବି ଅଛି ଗାଡ଼ି ଉପରେ ଏଜୁକେଟ୍ କରିକି ମାର୍କେଟରେ ଯେ ପ୍ରକାର ଭଲସେ କୁବୋଟା ଯିବ ଆଉ ଲୋକଙ୍କର ସହାୟତା ହେବ, ଅନ୍ୟ ପ୍ରଡ଼କ୍ଟ ସେମାନେ ଯେଉଁ ଟ୍ରାକ୍ଟର ଉପରେ ଆଶା କରୁଛନ୍ତି, ସେ ଆଶା ଭରସାକୁ ଯେ ପ୍ରକାର ମୁଁ ତାଙ୍କୁ ଆଉ କିଛି ବେଟର୍ ଦେବି, ଏ ଆଶା ନେଇକରି ମୁଁ ଆଜିର ଏ କ୍ୟାମ୍ପରେ ସମସ୍ତଙ୍କୁ ଇନଭାଇଟ୍ କରିଥିଲି। କମ୍ପାନୀରୁ ଆସିଥିଲେ, ଯିଏକି ସର୍ଭିସର ବି ଆସିଥିଲେ, ସେଲ୍ସର ମଧ୍ୟ ଆସିଥିଲେ। ଆଉ ସେ ଯେତେ କଷ୍ଟମରକୁ ସବୁ ଯାହାକି ଗାଡ଼ି ବିଷୟରେ ସେମାନେ ବୁଝେଇଲେ, ସେଲ୍ସ ମଧ୍ୟରେ ସେଲ୍ସରେ ବୁଝାଇଲେ କ'ଣ ଅଫର୍ ରହିବ ଗାଡ଼ିର, ଏ ବର୍ଷରେ ପ୍ରଡ଼କ୍ଟ ଉପରେ କ'ଣ ମାର୍ଜିନ୍ ରହୁଛି, କ'ଣ ଗାଡ଼ି ରେଟ୍ ରହୁଛି ଆଉ କ'ଣ ଫାଇନାନ୍ସର ସୁବିଧା, ଏସବୁ ଜିନିଷ ଅବଗତ କରାଇଥିଲେ।
ସାର୍, ଆଗାମୀ ଦିନରେ କେଉଁ କେଉଁ ସ୍ଥାନରେ ଆପଣ କରିବାର ଲକ୍ଷ୍ୟ ରଖିଛନ୍ତି?
ଆମେ ରାଇଘର ବ୍ଲକ ଗୋଟେ ପ୍ଲାନିଂ କରୁଛୁ, ଯେଉଁଟାକି ନବରଙ୍ଗପୁରରୁ 60 କିଲୋମିଟର ରେଞ୍ଜରେ ଅଛି। ତ ସେଇଠି ଆମେ ଦୁଇଟା ଖଣ୍ଡେ ରାଇଘର ଆଉ ଉମରକୋଟ ବ୍ଲକରେ କରିବୁ ସର୍ଭିସ୍ କ୍ୟାମ୍ପଟା, କାହିଁକି ସେପଟ ମଧ୍ୟ ଆମର ଟୋଟାଲ ତ 350 ଟ୍ରାକ୍ଟର ଅଛି। ତ ସେ ଜାଗାରେ ଏ ଜାଗାରୁ ସେ ବ୍ଲକରେ ମଧ୍ୟ କିଛି ନା 40-50 ଗାଡ଼ି ଯେଉଁ ଲୋକେସନ୍ ପାଖାପାଖି ମିଡ଼ିଲ୍ ଲୋକେସନ୍ ଆସିବ, ସେ ଜାଗାରେ ଆମେ ସର୍ଭିସ୍ କରିବୁ। ଆଉ ସେଠି ମଧ୍ୟ ଚାଷୀଙ୍କୁ ଆମେ ସୁବିଧା ଦେବୁ ବୋଲିକିରି ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଠାରେ ଆୟୋଜିତ କରାଯାଇଛି ମାଗଣା କୁବୋଟା କମ୍ପାନୀର ଟ୍ରାକ୍ଟର ଯେ କମ୍ପାନୀ ଅଛି, ସର୍ଭିସ କ୍ୟାମ୍ପ କରାଯାଇଛି। ବର୍ତ୍ତମାନ ଆମ ନିକଟରେ ଜଣେ ଗ୍ରାହକ ଅଛନ୍ତି, ତ ତାଙ୍କୁ ପଚାରି ବୁଝି ନେବା ଯେ ତାଙ୍କୁ ଆଜିର ଯୋଉ ସର୍ଭିସ କ୍ୟାମ୍ପ ରହିଛି, ତାଙ୍କୁ ସର୍ଭିସ କ୍ୟାମ୍ପରେ କିଭଳି ଲାଗିଛି ଆଜିର ସର୍ଭିସ କ୍ୟାମ୍ପଟି ଏବଂ କଣ କଣ ସେ ଯାହା ସୁବିଧା ପାଇଛନ୍ତି, ଆସନ୍ତୁ ବୁଝିବା। ସାର୍, ନମସ୍କାର।
ନମସ୍କାର।
ସାର୍, କଣ କହିବେ, ଆଜି ଯେହେତୁ କୁବୋଟା କମ୍ପାନୀର ଗୋଟେ ଫ୍ରି ସର୍ଭିସ କ୍ୟାମ୍ପ କରାଯାଇଛି, କଣ କହିବେ ଆପଣ?
ବହୁତ ବହୁତ ଖୁସିର କଥା ଏଇଟା। ଆମର ନବରଙ୍ଗପୁର ଜିଲ୍ଲାରେ ଯୋଉ ଭଳିଆ ଟ୍ରାକ୍ଟର ସୋରୁମ ମାନେ ଅଛି, କିନ୍ତୁ ଏଭଳିଆ ଟ୍ରାକ୍ଟର ସୋରୁମ ସବୁ ମାନେ ଫ୍ରି ସର୍ଭିସ କିମ୍ବା ଏମିତି କ୍ୟାମ୍ପ କରିକିନା ଯଦି ସବୁ ଗାଡ଼ି ଗୋଟେ ସାଙ୍ଗରେ ସର୍ଭିସିଂ କରୁଛନ୍ତି, ତାହେଲେ ସେ ଚାଷୀମାନଙ୍କର ମଧ୍ୟ ଉପକୃତ ହେଉଛି।
ସାର୍,
ଆଉ ସେ ସର୍ଭିସ କରିବା ଯୋଉ ଆମର ମେକାନିକ ମାନଙ୍କୁ ଡାକବା ପାଇଁ ପଡୁନାହିଁ, ଗୋଟେ ପାଖରେ ନେଲେ ସୁବିଧାରେ ଆମେ ସର୍ଭିସ କରିପାରୁଛୁ।
ସେ କେତେ ଭଲ ଲାଗୁଛି ଯାହା ସର୍ଭିସ କମ୍ପାନୀ ପ୍ରୋଭାଇଡ କରୁଛି ଆଜି, ଯେହେତୁ ଅନେକ କର୍ମଚାରୀ ମାନଙ୍କୁ ନେଇକି, କଣ କହିବେ?
ବହୁତ ବହୁତ ଭଲ ଲାଗୁଛି। ମାନେ କହିଲେ ମାନେ ଆମର ଯୋଉ ଭଳିଆ ଧନ୍ୟବାଦ ଯାହା ଦେବୁ ଆମେ ଜାଣିପାରୁନୁ ଏଇଭଳିଆ କ୍ୟାମ୍ପ ହବ ବୋଲି। ଏଇଭଳିଆ ଯଦି କ୍ୟାମ୍ପ ହଉଥିବ ସବୁବେଳେ, ତ କୁବୋଟା ଆଜି ଆମର ନବରଙ୍ଗପୁରରେ ରାଜ କରିବ।
ବହୁତ ବହୁତ ପ୍ରତିକ୍ରିୟା ଶୁଣୁଥିଲେ ଯେ କୁବୋଟା କମ୍ପାନୀର ଅତି ସୁନ୍ଦର ଭାବରେ ଲୋକମାନଙ୍କୁ ଫ୍ରି ସର୍ଭିସ କ୍ୟାମ୍ପ ପ୍ରୋଭାଇଡ କରୁଛନ୍ତି ପ୍ରଥମ ଥର କରି। ରିଜନାଲ ମ୍ୟାନେଜର ସାର୍, ଯେହେତୁ ଆଜି କୁବୋଟା କମ୍ପାନୀର ଟ୍ରାକ୍ଟରର ଫ୍ରି ସର୍ଭିସ କରାଯାଇଥିଲା ଏବଂ ଲୋକମାନଙ୍କୁ, ଗ୍ରାହକମାନଙ୍କୁ କେଉଁଭଳି ଭାବରେ କମ୍ ସମୟ ମଧ୍ୟରେ ସୁଲଭ ଦରରେ ଲୋକମାନଙ୍କୁ କିଭଳି ଭାବରେ ରକ୍ଷଣାବେକ୍ଷଣକୁ ନେଇକି କ'ଣ ଆୱାରନେସ୍ କରିବେ, ତ ଆପଣ ବର୍ତ୍ତମାନ ଆମେ ପଚାରି ବୁଝିବା ସାର୍ଙ୍କୁ। ସାର୍, ନମସ୍କାର।
ନମସ୍କାର।
ସାର୍, ଯେହେତୁ ଆଜି ଆପଣ ଫ୍ରି ସର୍ଭିସ କ୍ୟାମ୍ପ କରାଯାଇଥିଲା, ଆପଣଙ୍କର କମ୍ପାନୀର ସମସ୍ତେ ମିଶିକି କରିଥିଲେ ମୈଦଲପୁର ଠାରେ, ତ କ'ଣ କହିବେ ଆଜି ଲୋକମାନଙ୍କୁ ଗୋଟେ ସଂକ୍ଷିପ୍ତ ମାଧ୍ୟମରେ, ଯୋଉଟାକି ସେମାନେ କିଭଳି ଭାବରେ ନିଜର ଗାଡିକୁ ରକ୍ଷଣାବେକ୍ଷଣ କରିପାରିବେ, କ'ଣ କହିବେ?
ଆଜ୍ଞା। ମୁଁ ଶ୍ରୀକୁମାର ଶୁକ୍ଲା, ରିଜନାଲ ପାର୍ଟସ ମ୍ୟାନେଜର, ଏସ୍କର୍ଟସ କୁବୋଟା ଲିମିଟେଡ୍। ଆଜି ଫାର୍ଷ୍ଟ ଟାଇମ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି ଗରୁଡ଼ା ଆଗ୍ରୋ। ସେ ଫାର୍ଷ୍ଟ ଟାଇମ୍ କ୍ୟାମ୍ପ କରିଥିଲେ। ଗରୁଡ଼ା ଆଗ୍ରୋ ହେଉଛନ୍ତି ଆମ ଡିଲରସିପ୍ ନେଇଛନ୍ତି। ଟ୍ରାକ୍ଟରର ପ୍ରଡକ୍ଟ ଅଛି ତାଙ୍କର, ହାରଭେଷ୍ଟର ପ୍ରଡକ୍ଟ ଅଛି, ସ୍ପେୟାର ପାର୍ଟସ ଭଲ ପରଚେସ୍ କରନ୍ତି। କଷ୍ଟମର ଯେତେବେଳେ ପରଚେଜ ହେଇଯାଏ ମେସିନ୍, ତାପରେ ତାର ରକ୍ଷଣାବେକ୍ଷଣ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ପାର୍ଟସ ଆଉ ଲ୍ୟୁବ୍ସ, ଏଗୁଡ଼ା ସର୍ଭିସରେ ଦିଆ ହୁଏ। ସେ ପରଚେସ୍ କରନ୍ତି। ସେଟା ଆଜି ସର୍ଭିସ କ୍ୟାମ୍ପ ହେଇଥିଲା। ମୁଁ ଶୁଣିଲା ପରେ ବହୁତ ଖୁସି ହେଲି। ସର୍ଭିସ କ୍ୟାମ୍ପ ହେଉଥିଲା, ଆମେ ଆସିଥିଲୁ ସବୁ କମ୍ପାନୀ ଆଡ଼ୁ, ସେଲ୍ସ, ସର୍ଭିସ, ପାର୍ଟସ ଆମେ ସବୁ ଜଏନ୍ କରିଥିଲୁ। କଷ୍ଟମର ବି ବହୁତ ଖୁସି ଅଛନ୍ତି, ତାଙ୍କୁ ସର୍ଭିସ ମିଳୁଛି, ପାର୍ଟସ ମିଳୁଛି, ଅଏଲ୍ସ ମିଳୁଛି ସେ।
ସେ କରିକି କରାଯାଇଥିଲା କୁବୋଟା କମ୍ପାନୀ ତରଫରୁ ଏବଂ ପୂର୍ବରୁ ଏଭଳିଆ ତ କିଛି ଦେଖିବାକୁ ମିଳିନି। ଟ୍ରାକ୍ଟର କମ୍ପାନୀର ଗୋଟେ ଫ୍ରି ସର୍ଭିସ ପ୍ରୋଭାଇଡ କରୁଛନ୍ତି, ଲୋକମାନଙ୍କର ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ସହିତ ଖୁସି ମଧ୍ୟ ଦେଖିବାକୁ ପାଉଛୁ ଯେ ସେମାନେ ଫ୍ରିରେ ସର୍ଭିସ ପାଉଛନ୍ତି। ତ କ'ଣ କହିବେ ଏହାକୁ ନେଇକି?
ମୁଁ ବହୁତ ଆନନ୍ଦ ଆଉ ଉପଭୋଗ କଲି କି ହଁ, ସର୍ଭିସ କଷ୍ଟମରକୁ କିଛି ବେନିଫିଟ୍ ଦିଆହେଉଛି। ସେଲ୍ କରିଦେଲା ପରେ ବହୁତ ଗୁଡ଼ାକ କଷ୍ଟମର ଜାଣିପାରନ୍ତିନି କେମିତି ମେଣ୍ଟେନାନ୍ସ ହେବ, କ'ଣ ତାଙ୍କୁ ଏଜୁକେଟ୍ କରାହୁଏନି। କଷ୍ଟମର ଜାଣିପାରନ୍ତିନି, ମେସିନ୍ଟାର ବ୍ରେକ୍ଡାଉନ୍ ବହୁତ ହୁଏ, ଡାଉନ୍ ଟାଇମ୍ ବଢ଼ିଯାଏ ତାଙ୍କର। କିନ୍ତୁ ଏଇ ଟାଇପ୍ର ଅର୍ଗାନାଇଜ୍ କଲା ପରେ, କ୍ୟାମ୍ପ ଅର୍ଗାନାଇଜ୍ କଲା ପରେ କଷ୍ଟମର ବି ଜାଣିବା ତାଙ୍କର ମେସିନ୍ର ମେଣ୍ଟେନାନ୍ସ ପାଇଁକା ତାଙ୍କୁ ଏଜୁକେଟ୍ କରାହୁଏ, ସର୍ଭିସିଂ କରାହୁଏ। କଷ୍ଟମର ବହୁତ ଜାଣିପାରନ୍ତି। ମୋତେ ବହୁତ ଖୁସି ଲାଗେ। କଷ୍ଟମର ମାନେ ବି ବହୁତ ଖୁସି ଅଛନ୍ତି ଜାଣିକିନା ଏଇଟା କ୍ୟାମ୍ପରେ ଯୋଗଦାନ କରିକିନା।
ଆପଣମାନେ ଏତେବେଳେ ପ୍ରତିକ୍ରିୟା ଶୁଣୁଥିଲେ ଯେ କୁବୋଟା କମ୍ପାନୀର ଯୋଉ ଏମଏସ୍ ଗରୁଡ଼ା ଆଗ୍ରୋ ରହିଛନ୍ତି, ତାଙ୍କର ଡିଲର ଯୋଉ କାର୍ଯ୍ୟକ୍ରମ ଗୁଡାକ କରାଯାଉଛି ବିଭିନ୍ନ ସ୍ଥାନରେ, ସେଭଳି ଭାବରେ କୃଷି ଭାଇମାନଙ୍କ ପାଇଁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ସହ ଏଇ କମ୍ପାନୀ ବିଭିନ୍ନ ପ୍ରକାର ସର୍ଭିସ ମଧ୍ୟ ପ୍ରୋଭାଇଡ କରୁଛନ୍ତି। ସେଇଭଳି ଭାବରେ ଏଇ ସର୍ଭିସର ସୁବିଧା ଏବଂ ସୁଯୋଗ ପାଇବା ପାଇଁ ଆଗାମୀ ଦିନ ମାନଙ୍କରେ ସେ ଡିଲର ମାନଙ୍କ ସହିତ ଜଡ଼ିତ ହୁଅନ୍ତୁ, କଣ୍ଟାକ୍ଟରେ ରୁହନ୍ତୁ ଏବଂ ଏହିଭଳି ଭାବରେ ଅଧିକ ସୁବିଧା ପାଆନ୍ତୁ। ଆଉ ଅଧିକ ଖବର ଜାଣିବା ପାଇଁ ଆମ ସହ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ଜହନ ବାବୁଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।